ନମସ୍କାର। ଆପଣଙ୍କୁ ଦେଇଥିବା କଥା ଅନୁସାରେ ଆଜି ଆମେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁରଠାକୁ ଆସିଛୁ ଏବଂ ଏଠାରେ କିଭଳି ଓ କେଉଁଠାରୁ ଏହି ଦୁର୍ଗା ପୂଜା ଆରମ୍ଭ ହୋଇଛି ସେ ବିଷୟରେ ଆମ ଆପଣମାନଙ୍କ ସହଯୋଗରେ ଏ ଅଞ୍ଚଳରେ ଏହି ତଥ୍ୟକୁ ଉପସ୍ଥାପନ କରିବୁ। ଆଶା ଆପଣମାନେ ଏଥିରେ ସହଯୋଗ କରିବେ।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଦୁର୍ଗା ମା।
ଅଖାପଲ୍ଲୀ ଯେଉଁ ଲୋକମାନେ ଦେଖୁଥିଲେ ସେ ଟାଇମ୍ର ଦୁର୍ଗା ପୂଜା ଇଏ।
ହୁଁ ଆଜ୍ଞା।
ଥରେ ଆମର ବାପ ଦାଦା ସାଆନ୍ତ ଏମିତି ଯାଇଥିଲେ ଯାତ୍ରା ଦେଖିବାକୁ, ତାଙ୍କୁ ବେଞ୍ଚ ଖଣ୍ଡେ ଦେଲେନି, ତେଣୁ ସେ ଗୋଟେ ଘୋଷାରେ ଆଇଲେ।
ହୁଁ ହୁଁ ହୁଁ
ଘୋଷାରେ ଆସି ସେ ଘରକୁ ଫେରିଲେନି, ରାତି ଭର ବାଲିରେ କଟେଇଲେ, ବ୍ରାହ୍ମଣୀ ବାଲିରେ।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ ତାଙ୍କର ମାନେ ଫାଇନାଲ୍ ହେଲା ଆମେ ବି ଦୁର୍ଗା ପୂଜା କରିବା। ଆଉ ସେଇଦିନଠୁ ଦୁର୍ଗା ପୂଜା ଚାଲିଛି। ଆଉ
ତାମାନେ 1939 ମସିହାରୁ ଏ ଅନୁଷ୍ଠାନ ଚାଲିଛି।
ଚାଲିଛି।
ହୁଁ ହୁଁ ଆଚ୍ଛା, ଆଉ ଆପଣମାନଙ୍କ ସେ ସମୟରେ ଯେଉଁମାନେ ଥିଲେ ସମସାମୟିକ, ବର୍ତ୍ତମାନ ଖୁବ୍ କମ୍ ଥିବେ ଆପଣଙ୍କ ଗହଣରେ।
ନାଇଁ, ଲୋକ ସଦାବେଳେ ଏ ଗାଁ ଇଏ ତ ମାନେ ଟିକେ ସେ ନୁହେଁ ଧନୀ ନୁହେଁ ଗରିବ, ମଧ୍ୟବିତ୍ତିକା କହିଲେ ସେ ଅତ୍ୟୁକ୍ତି ହେବ ନାହିଁ, ମାନେ ଗୋଟେ ଇଏ।
ହଁ ହଁ ଆଜ୍ଞା। ହଁ ହଁ ହୁଁ
ଆଉ ସେଇଆକୁ ନେଇକିରି ମାନେ ସମସ୍ତଙ୍କର ସହଯୋଗ, କାହାର ଅଳ୍ପ କାହାର ବହୁତ କାହାର କମ୍ ହେଇକି ଚାଲିଛି।
ହୁଁ ତଥାପି କେତେ ଘର ମିଶିକି ଠାକୁରାଣୀ?
ଆଉ 120 ଆମ ଗାଁଟା 120, କିନ୍ତୁ ପୂଜାଟା ହେଉଛି ସର୍ବଜନୀନ।
120 ଘର। ଆଜ୍ଞା
ଆପଣ ପାମ୍ପଲେଟ୍ ଦେଖିବେ, ସବୁ ଦେଖିବେ, ସର୍ବଜନୀନ।
ଆଜ୍ଞା
ଏ ପଞ୍ଚାୟତରେ ଗୋଟିଏ ପୂଜା, ଦୁର୍ଗା ପୂଜାଟା ଗୋଟିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଙ୍ଗୁଳା 4-5ଟି ହେଲେଣି, ସବୁ ପ୍ରକାର ବଢ଼ି ଚାଲିଛି।
ହଁ
ଗଣେଶ ପୂଜା, ସରସ୍ୱତୀ ପୂଜା, ଯେକୌଣସି ପୂଜା
ଆଜ୍ଞା। କୁହନ୍ତୁ ଆଜ୍ଞା। ହୁଁ
ଏଇ ଏମିତି ହେଇକିରି ଚାଲିଛି।
ହୁଁ
ଆଉ କ'ଣ କହିବା।
ତଥାପି ବର୍ତ୍ତମାନ ଆପଣ ସେ ଯେଉଁ ଯୁବପିଢ଼ି ଯେଉଁମାନେ, ସେମାନେ ଆଗକୁ ଆସିଲେଣି ନା?
ଇଏ ଆମ ତଳ ବ୍ୟାଚ୍ ସବୁ ଏଖୁଣିକା ଟ୍ରେନିଂରେ ଅଛନ୍ତି।
ହଁ ଆଜ୍ଞା।
କେମିତି ପୂଜାଟା ହେଉଛି, କ'ଣ ହେଉଛି, ତାଙ୍କୁ ଟ୍ରେନିଂରେ ଲଗାଯାଉଛି।
ହୁଁ ହୁଁ
ସବୁ କାମ ତାଙ୍କରି ମାଧ୍ୟମରେ ଅଳ୍ପ ବହୁତ ଯେଉଁଗୁଡ଼ା ତାଙ୍କ ଦ୍ୱାରା ହେଇପାରିବ କରାଯାଉଛି।
ହଁ ଆଜ୍ଞା। ହୁଁ ହୁଁ
ଗାଡ଼ି ଧରିକି ଦୌଡ଼ୁଛନ୍ତି, ସବୁ ପ୍ରକାର ସାହାଯ୍ୟ ଚଲେଇଛନ୍ତି। ଆଜି ଏ ଗୋଟିଏ ଦିନ ଚରୁଆଟିଆ ଦିନ ସେଇମାନେ ହିଁ ଭିଡ଼ିଛନ୍ତି, ଆମେ ଖାଲି ଏଠି ଇନଷ୍ଟ୍ରକ୍ସନ୍ ଦେଉଛୁ, ସେମାନେ ଭିଡ଼ିଛନ୍ତି।
ଆଜ୍ଞା। ଯାହା ହଉ, ସେମାନେ ଯୁବପିଢ଼ି ଆଗକୁ ଆସିଲା ପରେ ଆପଣଙ୍କୁ ଟିକେ କାମଟା ସହଜ ହେଉଛି ନା?
ବିଲକୁଲ ସହଜ।
ଆଜ୍ଞା।
ଏ ନହେଲେ ଆମକୁ ଯିବାକୁ ପଡ଼ିଥାନ୍ତା, ଆମେ ଦୁଇ ଚାରିଟା ବୁଢ଼ା ବସିକିରି ଯାଇକିରି ଗାଁରେ ବାଣ୍ଟିଥାନ୍ତୁ।
ଆଜ୍ଞା ଆଜ୍ଞା। ହଁ। ତଥାପି ଆପଣଙ୍କ ବୟସ ଆପଣ କେତେ ହେବ?
ମୋତେ ହେଲା 68।
ଠିକ୍। ତାହେଲେ ଏଇ ଯେଉଁ ଅନୁଷ୍ଠାନ ଆପଣଙ୍କର ପୂର୍ବରୁ ମଧ୍ୟ କେହି ଦାୟିତ୍ୱରେ ଥିବେ ଯିଏକି?
ଆମ ବାପା ଥିଲେ, ଆଉ ସେ ଜଣେ ସାଧୁଚରଣ ଦାସ ବୋଲିକି ସେ ଥିଲେ।
ଆଜ୍ଞା।
ହଁ, ଇଏ ହେଉଛନ୍ତି ମୁଖ୍ୟ ଏ ଦୁଇ ଜଣ।
ହଁ ଆଜ୍ଞା ଆଜ୍ଞା
ସେଇଠି ଗୋଟେ ଦୋକାନ ଥିଲା, ସେ ଦୋକାନରେ ବସିକିରି ପୂଜା ପରିଚାଳନା ହେଉଥିଲା।
ଆଜ୍ଞା
ଏଠି ପ୍ରଥମେ ଘର ଥିଲା, ଗୋଟେ ତାଟି ପଡ଼ିକି ପୂଜା ହେଉଥିଲା।
ଆଜ୍ଞା ଆଜ୍ଞା।
ହଁ, ଆଉ ଇଏ ପଡ଼ିଆଟା ଏତେ ବଡ଼ ଗାଡ଼ ଥିଲା, ମାନେ ଏକଦମ ଇଏ ଥା।
ହଁ ଆଜ୍ଞା ଆଜ୍ଞା।
କିନ୍ତୁ ତାକୁ ଆସ୍ତେ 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 ଆମକୁ ମାନେ 83 ବର୍ଷ ଲାଗିଗଲା ଏଇ ପୋଜିସନକୁ ଆସିବା ପାଇଁ।
ହୁଁ ହୁଁ ଆଜ୍ଞା।
65 ଭଳିଆ ହେଇଗଲାଣି।
ତଥାପି ଆପଣଙ୍କ ପିଲାଦିନରୁ ଆପଣ ଠାକୁରାଣୀଙ୍କୁ ଦେଖି ଆସୁଛନ୍ତି।
ମୁଁ ମୋ
ପୁରା ଇଏ ଜଣେ ପରମ ଭକ୍ତ, ପୁରା ପଡ଼ିଆକୁ ଆରି ଗାଡ଼ିରେ ତାକୁ ପୋତା ହେଇଛି।
ଆଜ୍ଞା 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 ଆଜ୍ଞା।
ହଁ, ତାର ବହୁତ ଅବଦାନ ଅଛି।
ତାହେଲେ ଆଜ୍ଞା, ଏଇ ଯେଉଁ ଅନୁଷ୍ଠାନ ହେବା ପଛରେ ବହୁ ଲୋକ ରହିଯାଇଛନ୍ତି, ଯେଉଁମାନେ କି ଆମ ନଜରକୁ ଆସୁନାହାନ୍ତି, ମାତ୍ର ଆପଣମାନଙ୍କର ସହଯୋଗ ଯୋଗୁଁ ଏ ସଂସ୍ଥା ଆଗକୁ ଆସିଛି।
ଆଜ୍ଞା। ସେ ସେଇ ମା ଜାଣି, ଆମେ କ'ଣ କହିବୁ?
ଆଜ୍ଞା।
ସେ ମା
ମାର ପ୍ରଗାଢ଼ ବିଶ୍ୱାସ ଏ ଗାଁରେ।
ଆଜ୍ଞା ଆଜ୍ଞା।
ଆଉ କରୋନା ଗୋଟେ ଏତେ ବଡ଼ ବେମାର ଗଲା, ଆଗେ
ହୁଁ
ଏ ଗାଁରେ ଦିନ ପାଇଁ କାହାକୁ ଆଉ କିଛି କ୍ଷତି
ହଇଜା ହେଉଥିଲା, କିନ୍ତୁ ଇଏ ଗାଁରେ ଗୋଟେ ମାନେ ଗୋଟେ କାହାକୁ ଜ୍ୱର ବି ହେଇନି।
ହୁଁ ଆଜ୍ଞା ଆଜ୍ଞା। ହଉ, ଯାଉ, ଆପଣ ଏଇ ଯେଉଁ ମାଆଙ୍କର ଆଶୀର୍ବାଦ ଏଠି ଅଛି।
ନାଇଁ, ତାର ତ ସେଇ ନିର୍ଦ୍ଦେଶ।
ପ୍ରତ୍ୟକ୍ଷ।
ଆଜ୍ଞା ଆଜ୍ଞା।
ପ୍ରତ୍ୟକ୍ଷ।
ହଁ, ସେମିତି କିଛି ଆଲୌକିକ ଘଟଣା ଅଛି ଯେଉଁଟାକି ଆପଣଙ୍କ
ମୋ ଜୀବନରେ
ଆଜ୍ଞା।
ଦୁର୍ଗା ପୂଜା କରୁଥିଲି।
ଆଜ୍ଞା।
କ୍ଲାସ୍ 6 ପଢ଼ିଛି।
ଆଜ୍ଞା।
ବୁଝିଲେ କି ନାହିଁ?
ଆଜ୍ଞା।
ବୁଢ଼ୀ କ'ଣ ହେଲା, 79ରେ ମୋତେ ଧକ୍କା ଦେଇକି ବିଦା କଲା।
ଆଜ୍ଞା।
କହିଲା, ଏଠୁ ଯା।
ହୁଁ।
ହଁ, ସତ କଥା।
3 ଦିନ ଚାକିରି ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି।
ଆଜ୍ଞା।
ହଁ, 40 ବର୍ଷ ଚାକିରି କରି ଫେର ବୁଢ଼ୀ କାମରେ ନିୟୋଜିତ।
ହୁଁ। ଆଜ୍ଞା।
ହଁ, ଏ ସତ କଥା।
ଆଜ୍ଞା ଆଜ୍ଞା।
ଗଲା।
ହଁ।
ଆଉ ଗୋଟେ ଲୋକ ଖୋଳ ବଜାଉଥିଲା ଏଠି।
ଆଜ୍ଞା।
ଚାଉଳ ବେପାର କରେ, ବହୁତ ପୋର।
ଆଜ୍ଞା।
ଆଜି ତାର 3ଟା ଛୁଆ ଇଞ୍ଜିନିୟର।
ଆଜ୍ଞା।
ବୋହୂ ଛୁଆକିରି।
ହୁଁ।
ହଁ।
ହୁଁ।
ସେ ଠାକୁରଙ୍କର ପ୍ରଗାଢ଼ ଭକ୍ତ।
ହୁଁ। ହୁଁ।
କିନ୍ତୁ ଗରିବ।
ଆଜ୍ଞା।
କରିପାରୁନଥିଲା।
ହଁ।
କିନ୍ତୁ ଏଇଗୁଣିକା ସେ 5000 7000 ଡୋନେଟ୍ ପଠଉଛି।
ଆଜ୍ଞା।
ସେ ବି ନା ବହୁତ ବଢ଼ିଆ ପିଲା।
ଆଜ୍ଞା ଆଜ୍ଞା। ତେଣୁ ଆଜ୍ଞା।
ମାନେ ଏସବୁ ଆଉ ଅଲୌକିକ କଥା ନୁହେଁ। ହଁ।
ହଁ, ସମସ୍ତେ।
ସେ ଗୋଟେ ପିଲା ଗୋଟେ ଡିପାର୍ଟମେଣ୍ଟର ଇନଚାର୍ଜ ବନିଛି।
ହୁଁ। ହୁଁ।
କିନ୍ତୁ ଏକ୍ସପିରିଏନ୍ସରେ ନିଜ ନାଁଟା ଦସ୍ତଖତ କରିବ ଏତେ ବଡ଼ ବଡ଼ ଅକ୍ଷର।
ହୁଁ। ହୁଁ। ଆଜ୍ଞା।
ନବ ଘନ ରାଉତ।
ହୁଁ।
ତାର ଦରମା ହେଉଛି 1,20,000।
ଆଜ୍ଞା।
ମାନେ ଯୋଉକି କଲେକ୍ଟର ପାଉନାହାନ୍ତି।
ଆଜ୍ଞା।
କିନ୍ତୁ ଭାଗ୍ୟ ବୁଢ଼ୀର ଅଲୌକିକ ନୁହେଁ।
ଆଜ୍ଞା ଆଜ୍ଞା।
କାହା ଭାଗ୍ୟରେ ଏତେ ଜୁଟୁଛି?
ହୁଁ ହୁଁ।
ତାର ସେବା ଯିଏ ଯେମିତି କରିଛି ସେ ପାଇଛି।
ଆଜ୍ଞା।
ହଁ, ସେ ମାର ବହୁତ ଦୟା।
ସମସ୍ତେ ଏଠି ମା ଭକ୍ତ।
ଆଜ୍ଞା। ଯାହା ହଉ, ଆପଣମାନଙ୍କ ଗହଣକୁ ଆସିକି ଆମେ ଅନେକ କିଛି ଜାଣିଲୁ, ଆଉ ଆମେ ବି ଆଗାମୀ ଦିନରେ ଆଶା କରିବୁ ଯେ ଏଇ ଅଞ୍ଚଳର ଯୁବପିଢ଼ି ମଧ୍ୟ ଏଇ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ଆମେ ସମସ୍ତେ ଏଇ ଆଶାରେ ରହିବା ଯେ ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ।
ହଁ, ଆପଣମାନେ ଚାହିଁଲେ ହବ।
ହୁଁ।
ଆଉ ତାର ବି ସେ ଦୟା ଅଛି ଆମ।
ତା ଦୟା ନଗଲେ ଆପଣ ଯେତେ ଦେଲେ ବି, ଗଭର୍ଣ୍ଣମେଣ୍ଟ ଯେତେ ଦେଲେ ବି, ଆମେ ବି ବିଶ୍ୱାସ କରୁନୁ, ନହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ମାଗି ମାଗି ଥକିଲୁ, ଦଉନି।
ଆଜ୍ଞା।
କିନ୍ତୁ ଏମିତି ସମୟ ଆସୁଛି, ଯାଚୁଛି ଜଣେ ଜଣେ ଆସିକିରି।
ହୁଁ ହୁଁ ହୁଁ।
ହଁ, ଏ ଘରର ଅବସ୍ଥା ଦେଖନ୍ତୁ, ଇଏ ଉପରେ ହେଇଗଲାଣି।
ହୁଁ।
ସରକାର ରାସ୍ତା କରି କରିକା ଉଚ୍ଚା କରିଦେଲେ, କିନ୍ତୁ ଠାକୁର ତଳେ।
ହୁଁ। ଆଜ୍ଞା ଆଜ୍ଞା।
ଏଥିରେ ଏଗୁଣିକା 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆଜ୍ଞା।
ମାନେ ଛାତଟା ଭାଙ୍ଗିକି ଫେର ଦିବାଲ ଉଠେଇକି ମାନେ 8 1 ଫୁଟ ଉଚ୍ଚା କରିବି।
ହୁଁ। ହୁଁ ହୁଁ। ଆଜ୍ଞା।
କିନ୍ତୁ ସେତିକିଟା ହେଇପାରୁନି।
ଆଚ୍ଛା।
କାହିଁକିନା ତାକତ ହେବା ଦରକାର ନା।
ହଁ ହଁ ହଁ।
ଏଗୁଡ଼ା 10 ଲକ୍ଷ ଟଙ୍କା କିଏ ଖର୍ଚ୍ଚ କରିବ?
ହୁଁ ହୁଁ ହୁଁ। ହଉ, ଆମେ ଯତ୍ପରୋନାସ୍ତି ଉଦ୍ୟମ କରିବା ଯେ ଅନୁଷ୍ଠାନର ତଥା ଏ କର୍ମକର୍ତ୍ତାଙ୍କ ସମସ୍ତଙ୍କର ଉନ୍ନତି କେମିତି ହେବ, ଆମେ ସେଇ ଆଶା ରଖି ରହିବା।